ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ମୋର ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ଦୁଇ ଯା ବସି ଏଠି ଚା ପିଉଛୁ। ମୋର ଚା ପିଇବାର ଅଭ୍ୟାସ, କିନ୍ତୁ ଆମ ଦେଇ ଆଜି ଖୁସି ବସିଆ ହୋଇ ଟିକେ ଚା ମୋ ସହିତ ସେୟାର କରୁଛି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କର ମନରେ ନିଶ୍ଚୟ ପ୍ରଶ୍ନ ଉଠିବ, ଆଙ୍କର ତ ବଡ଼ ପରିବାର, ଅଳ୍ପ ଦୁଇଟା ମାଛ କାହା ପାଇଁ ଭଜା ହେଉଛି? ଅଳ୍ପ ଦୁଇଟା ମାଛ ଆମ ସାରଙ୍କ ପାଇଁ ଭଜା ହେଉଛି, କାରଣ ସାରଙ୍କର ଖାତା ଦେଖା ଡ୍ୟୁଟି ପଡ଼ିଛି। ବର୍ତ୍ତମାନ ସାରେ ଖାତା ଦେଖା ଡ୍ୟୁଟିରେ ଜଏନ୍ କରିବାକୁ ଯିବ ସାରଙ୍କ, ସେଥିପାଇଁ ଅଳ୍ପ ଦୁଇଟା ମାଛ ଭଜା ହୋଇଥିଲା। ବର୍ତ୍ତମାନ ସାରଙ୍କର ଏଠି ଖାଇବା ରେଡ଼ି ହେଇଛି। ଟମାଟୋ ଖଟା, ମହୁରାଳି ମାଛ ଭଜା, ତା ସହିତ ଟମାଟୋ ବାଇଗଣ ଦୋଳା, ଡାଲି, ଭାତ। ସାରଙ୍କର ବର୍ତ୍ତମାନ ଖାଇବା ଏଠି ରେଡ଼ି ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ସାର୍ ଖାଇଲେଣି, ଖାଇବା ଆରମ୍ଭ କଲେଣି। ବର୍ତ୍ତମାନ ଖାଇସାରିଲା ପରେ ସେ ତାଙ୍କ ଡ୍ୟୁଟିକି ଯିବେ। ଆଉ ଆମ ସମସ୍ତଙ୍କ ପାଇଁ ଆଜି ତ ଗୁରୁବାର, ଆମେ ଖାଇବୁନି, କିନ୍ତୁ ଆମ ଘରେ ଆଉ ପୁରୁଷ ଲୋକମାନେ ସେମାନେ ଖାଇବେ। ଆମ ବାଡ଼ିର ଆଜି, ଆମ ପୋଖରୀରେ ଆଜି ଏଇ ମାଛ ଧରା ହେଇଥିଲା। ଦେଖନ୍ତୁ, ତାଟରେ କେତେ ବଡ଼ ବଡ଼ ଗୋଡ଼। ଆମ ନିଜ ପୋଖରୀରେ ଚାଷ ହୋଇଥିଲା।
କି ଶାଗ ଲୋ? ଆମର ସେ ନା, କିଛି ନାହିଁ, ମୁଁ ସେଇଥିପାଇଁ ଲଗେଇଥିଲି।
ଦେଖନ୍ତୁ। କେତେ ବଡ଼ ବଡ଼ ତାଟରା। ଏ ତାଟରା ଫ୍ରାଏ ହେଇଛି, ରୋଷେଇ ବି ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ହୋଇଛି। ଏଠି ବି ବଢ଼ା ସରିଲାଣି ଖାଇବା ପାଇଁ, ସେମାନେ ଖାଇବେ।
ଘିନିଆ, ଘିନିଆ, ଘିନିଆ।
ଖାଇସାରିଲା ପରେ ଦେଖନ୍ତୁ, ଆଉ ଗୋଟିଏ ପିଲା ଏଠି କେମିତି ଛେଳି ସହିତ ସଂଘର୍ଷ କରୁଛି।
ଚାଉଳ ଦେମି, ଆଣ। ଏ ପଳେଇଲା, ନେଇଯା, ନେଇଯା, ଆସିବୁ, ନେଇଯା।
ତାଙ୍କ ଛେଳି ଆମ ଘରକୁ ପଳେଇ ଆସିଲାରୁ ସେ ପିଲାଟି, କେତେ କୁନି ପିଲାଟି, 16-17 ମାସର ପିଲା।
ନେଇଆ, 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 ଧ ଧ ଧ।
ଦେଖନ୍ତୁ, ତା ପଛେ ପଛେ ଦୌଡ଼ି ସେ ଛେଳିଟିକୁ ମାନେ ନବା ପାଇଁ ଟାଣୁଛି।
ଧରୁନୁ, ଧରୁନୁ, ଧ, ଧ, ଧ।
କିନ୍ତୁ ଛେଳିରେ ବଳ ତା ସହିତ ବଳ ଛେଳିର ତାଠାରୁ ବଳ ଅଧିକା।
ଚାଲ, ଧରିବୁ।
ସିଏ ସେଥିପାଇଁ ଛେଳିଟାକୁ ପଳଉଛି।
ନା, ଯା, ଧ, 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 ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ଦେଖନ୍ତୁ, ଛେଳିକି ଟାଣି ନ ପାରିବାରୁ ସେ କାନ୍ଦି କାନ୍ଦି ତାଙ୍କ ଘରକୁ ପଳଉଛି। ତାପରେ ସେ ଛେଳି ପଛରେ ଲାଗିଛି, କିନ୍ତୁ ଛାଡ଼ିବାର ନାହିଁ।
ତମ ସାରିଲା ବେଟା।
ବର୍ତ୍ତମାନ ଦେଖନ୍ତୁ, ଆମ ଘରକୁ ପଶି ଆସିବାରୁ ସେ ଗୁଡ଼େଇକି ତାଙ୍କ ଘରକୁ ନେଇଯାଉଛି। ମୁଁ ତାକୁ ଚାଉଳ ଦେବାକୁ କହିଲା ବେଳକୁ, ଆଣ ଚାଉଳ ଦେବା, ମିଛଟାରେ ତାକୁ ଠକେଇଲା ବେଳକୁ ସେ ଯାଉଛି, ଛେଳିକୁ ଗୁଡ଼େଇକି ଧରୁଛି। ଦେଖନ୍ତୁ କିପରି ଭାବେ ସେ ଛେଳିଟିକୁ ମାନେ ତା ବଳ ପ୍ରୟୋଗ କରି ସେ ଟାଣୁଛି। ଆମେ ଯାହା ଟିକେ କହିଲା ବେଳକୁ ସିଏ ସେ ଛେଳି ସହିତ କରୁଛି।
ଏ ଛେଳିଟା ତମର ନା? ତମର ନା ଏ ଛେଳିଟା? ଯା, ତାକୁ ଗୁଡ଼ି ଆଣ, ଯା, ତାକୁ ଗୁଡ଼ି ଆଣ, ଯା, ତା କାନକୁ ଧରି ତାକୁ ଗୁଡ଼ି ଆଣନି।
ଛେଳିଟିକୁ ଖାଇବାକୁ ଦେବା ପାଇଁ କହିଲା ବେଳକୁ ତାକୁ ତା କାନ ଧରି ସେ ଘୋଷାରୁଛି, କିନ୍ତୁ ଛେଳିର ବଳ ଅଧିକ ହେବାବେଳକୁ ଛେଳି ତାକୁ ତା ପାଖରୁ ଦୌଡ଼ିକି ପଳଉଛି। ଦେଖନ୍ତୁ।
ଆଣ ତ, ଆଣ, ଯା, ଧରିକି ଆଣ ତାକୁ, ଧରିକି ଆଣ, ପଳେଇଲା।
କେତେ କୁନି ପିଲା, ସେ ଜାଣିଲାଣି ତାଙ୍କର ଆମର ତାଙ୍କ ଛେଳି ଆମ ଘରକୁ ପଳେଇ ଆସିଛି, ମାନେ ସେ ପୁରା ସଂଘର୍ଷ ଛେଳି ସହିତ କରୁଛି, କରି ତାଙ୍କ ଘରକୁ ସେ ନେଇକି ଯିବ।
କିଏ?
ଚାଉଳ ଦେମି।
ଏ ତମ ଛେଳି ବା ନେଇତ ଆସିଥିଲ।
ଏ ଗଲା, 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 ନେଇଯାବେ।
ଆଉ ସେ ଶେଷରେ ନ ପାରିବାରୁ ସେ ଦୌଡ଼ିକି ତାଙ୍କ ଘର ଆଡ଼େ ପଳଉଛି। ତାପରେ ଏଠି ତା ଜେଜେ କଣ ମିସ୍ତ୍ରୀ କାମ କରିବାରୁ ସିଏ ତା ଜେଜେ ସହିତ ଯେ ତା ଜେଜେକୁ କହୁଛନ୍ତି, ମତେ ଛାଡ଼ିଦିଅ, ମୁଁ ସବୁ କରିବି।
ବଜାଉନ ତା ହାତ ତୁ ଏତେ ବସୁଛୁ ତାରି ବସ ଯୋଉ ପିଟୁନ ନା ସେଇଠି
କେଡ଼େ ଟିକି ପିଲାଟେ। ସେ ଦେଖନ୍ତୁ କିପରି ସିଏ ନିଜେ ତା ଜେଜେ କରିବନି, କିନ୍ତୁ ସେ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ତା ଜେଜେ ଯେପରି ଭାବେ ରେଞ୍ଚି ପୁରେଇଲା ବେଳକୁ ସିଏ ତା ସହିତ ତା ଜେଜେ ସହିତ ରେଞ୍ଚି ପୁରେଇବାକୁ ପୁରା ତକଦାର ହେଇ ପଡ଼ିଛି।
ଆଜି I ରମ୍ଭା ବୋଉ ଘର ସବୁ ଖାଇଦେଲାଣି। ଏ ଦେଖ ନାଇଁ ହେନ୍ ଦେଖ ନାଇଁ ନାଇଁ।
ଦେଖନ୍ତୁ, ଏଠି ମୋ ଚଷମା ନେଇ ସେ କିଭଳି
ନାଇଁ ଦିଅ, ନାଇଁ ଦିଅ, ନାଇଁ ଦିଅ, ନାଇଁ ଦିଅ। ଖୋଲି ପିନ୍ଧ, ଭାଙ୍ଗିଯିବ।
ଏ ଯୁଗର ଛୁଆମାନ ପିଲାମାନଙ୍କୁ କିଛି କହିବାର ନାହିଁ।
ରହିଥା, ମୁଁ ଖୋଲିଦିଏ।
ସେ ନିଜେ ନିଜେ କୋଉଠି ପିନ୍ଧନ୍ତି, କଣ କରନ୍ତି, ସବୁ ତାଙ୍କୁ ଜଣା।
ନା। ପିନ୍ଧ। ପିନ୍ଧ। ପିନ୍ଧ।
ଦେଖନ୍ତୁ, ଚଷମାଟା ପାଇଲା ପରେ କି ଆନନ୍ଦ ସହକାରେ ସେ ପିନ୍ଧିବ ମାନେ ଖୁସି ହୋଇଗଲାଣି।
ଏ ବାପା ପିନ୍ଧିଲେ ଏଇଭଳିଆ, ଏଇଭଳିଆ। ଛାଡ଼। ଛାଡ଼, ମୁଁ ପିନ୍ଧେ। ରହିଥା, ରହିଥା, ରହିଥା।
ବାପରେ ବାପ!
ଦେଖେ, ପୁରା ହିରୋ। Yes, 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 yes.
ଓ ବାବା, ପୁରା ହିରୋ।
ଦେଖି ଆନି, ଆନି ଦେଖି, ଆନି ଦେଖିଆ।
ମୋର
ଏଇଠି, ଏଇଠି, ଏଇଠି ଘୁଞ୍ଚିଆ, ଏଇ ଦେଖି ଆସ, ଆସ।
ପିନ୍ଧି ସାରିଲା ପରେ ପୁରା ମଟ ମଟ କରିକି ଅନେଇଛି।
ଆସ।
ତା ଆଖିରେ କିଛି ବି ଟିକେ ପ୍ରଭାବ ପଡୁନି। ତାକୁ କହୁଛି ଆଖି ଖରାପ।
ପପୁକୁ ତ ଡାକି ଦଉଛି। ଆଁ?
ଆଖି ଦଉଛ କାଇଁ? ଦେଖାଉନି ଆଉ।
ଆଚ୍ଛା ଆଚ୍ଛା, ଏଇଠିକି ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ଆର ହାତରେ ଦିଅ, ଆର ହାତର।
ଏବେ ମତେ ସେ ଚଷମା ଦେଇଦେଲା, ଦେଖନ୍ତୁ।
ଡାକିଥିଲି ନା?
ହଁ।